ରାଜ୍ୟରେ ସରକାର ବଦଳିଲା, ହେଲେ ଅଧିକାରୀଙ୍କ ସ୍ୱଭାବ ବଦଳିଲାନି। କ୍ୱାଲିଟି କଣ୍ଟ୍ରୋଲ ଚେକ୍ କଲେ ପୁରା ଦୁର୍ନୀତି ଆସିବ ସାମ୍ନାକୁ। ସିମେଣ୍ଟ ଭାଗ କମ୍କୁ ଭୂଷା ବାଲିରେ ହେଉଛି କାର୍ଯ୍ୟ। ତଦନ୍ତ ପାଇଁ ସମୟ ନାହିଁ ଜିଲ୍ଲା ନିର୍ବାହୀ ଅଧିକାରୀଙ୍କୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଏବେ ଦୁର୍ନୀତିରେ ଉବୁଟୁବୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 3 କୋଟି 39 ଲକ୍ଷ ବ୍ୟୟବରାଦରେ କଲ୍ୟାଣପୁରଠାରୁ ସମ୍ବଲପୁର ପର୍ଯ୍ୟନ୍ତ ନିର୍ମାଣ କରାଯାଇଛି କଂକ୍ରିଟ ରାସ୍ତା। ସରୋଜ କୁମାର ଜେନା ନାମକ ଠିକାଦାର ଏହି କାର୍ଯ୍ୟର ଦାୟିତ୍ୱ ଗ୍ରହଣ କରିଥିବା ବେଳେ 19/7/2023 ମସିହାରେ ଏହି କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ହେଲେ ଯନ୍ତ୍ରୀଙ୍କ ସାମାନ୍ୟ ଲାଳସା ଯୋଗୁଁ ସିମେଣ୍ଟ ଓ ବାଲିର ଭାଗ ମାପର କ୍ୱାଲିଟି ନଥିବାରୁ ରାସ୍ତାରୁ ବାହାରୁଛି ଗୋଡ଼ି। ଏ ସମ୍ପର୍କରେ ଯନ୍ତ୍ରୀଙ୍କୁ ପଚାରିବାରୁ ଭଲ କାର୍ଯ୍ୟ ହେଉଛି, ଯଦି କେଉଁଠି ଖରାପ ଥାଏ କରି ଦିଆଯିବ କହି ଖସି ଯାଉଛନ୍ତି। 3ରୁ 4 ମାସ ପୂର୍ବେ କାର୍ଯ୍ୟର ଢଳେଇ ପଡ଼ିଥିଲା। ତେବେ କାର୍ଯ୍ୟର ସ୍ଥିତି ଦେଖିଲେ ବେଶ୍ ବାରି ହୋଇପଡ଼ୁଛି କି ଏହି କାର୍ଯ୍ୟରେ ସମ୍ପୃକ୍ତ ଠିକାଦାର କେତେ ଯତ୍ନବାନ। ବାହାସ୍ଫୋଟ ମାରୁଥିବା ଜିଲ୍ଲା ନିର୍ବାହୀ ଅଧିକାରୀଙ୍କର ଏବେ ମୁହଁ ବନ୍ଦ ଆଉ ପାଟି ଚୁପ୍। ସମୟ ହେଉନାହିଁ ବାବୁଙ୍କୁ ଏଭଳି ଦୁର୍ନୀତିର ତଦନ୍ତ ପାଇଁ। ସେହିପରି ବାଣପୁରରୁ ବରୀକୁ ସଂଯୋଗ କରୁଥିବା ରାସ୍ତାର ମଧ୍ୟ ଭାଗରେ ଏକ ଧୋସରାରେ ବ୍ରିଜ୍ କରିବା ପରିବର୍ତ୍ତେ ସୋଠ ପକାଯାଇ କାର୍ଯ୍ୟ କରାଯାଉଛି। ଜମିଜମା ସମସ୍ୟା ଯୋଗୁଁ ବ୍ରିଜ୍ ବଦଳରେ ସୋଠ ପଡ଼ି କାର୍ଯ୍ୟ ହେଉଛି, ତାହା ପୁଣି ସିମେଣ୍ଟ ଭାଗମାପ କମ୍ରେ। ନିର୍ବାଚନ ଆଳ ଦେଖାଇ ଯନ୍ତ୍ରୀ ଉକ୍ତ କାର୍ଯ୍ୟର ତଦାରଖ ନ କରିବା ପଛରେ କ'ଣ ରହିଥାଏ କାରଣ? ତେବେ ସବୁ ପରେ ଯାଜପୁର ଜିଲ୍ଲାରେ ଠିକା ସଂସ୍ଥାର ଏଭଳି ମନମାନି ଓ ତଦାରଖ ଯନ୍ତ୍ରୀଙ୍କ ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ରାଜ୍ୟ ରାଜକୋଷରେ ଚୂନା ଲାଗିବା ସହ ଜିଲ୍ଲା ଅଧୀକ୍ଷଣ ନିର୍ବାହୀ ଯନ୍ତ୍ରୀଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ରାଜ୍ୟରେ ସରକାର ପରିବର୍ତ୍ତନ ହେଉଥିବା ବେଳେ ମାଂସ ପରି ଦୁର୍ନୀତି ପାଟିରେ ଲଗାଯାଇଥିବା ଅଧିକାରୀଙ୍କ ସ୍ୱଭାବ କେବେ ବଦଳିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବିଞ୍ଝାରପୁରରୁ ରାଣପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।